ନମସ୍କାର ବନ୍ଧୁଗଣ, କ୍ରିକେଟ ଆସିଗଲା, ଆସିଗଲା। ଏସିଆ କପ୍ 2025 ସେପ୍ଟେମ୍ବର 9ରୁ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ଖେଳାଯିବ। ଭାରତର ସ୍କ୍ୱାଡ୍ ଡିକ୍ଲେୟାର ହେଇଗଲା। ଆମର ଏଥିରେ ଆସିଗଲେ ସୂର୍ଯ୍ୟ କୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ତିଲକ ବର୍ମା, ରିଙ୍କୁ ସିଂ ଏମାନେ ବ୍ୟାଟ୍ସମ୍ୟାନ୍ ହିସାବରେ ଆସିଲେ। ଅଲରାଉଣ୍ଡରରେ ଆସିଲେ ଅଭିଷେକ ଶର୍ମା, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷୟ ପଟେଲ। ୱିକେଟ୍ କିପର ଜିତେଶ ଶର୍ମା, ସଞ୍ଜୁ ସାମସନ ଏବଂ ବୋଲର ହିସାବରେ ଆସିଲେ ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ହର୍ଷିତ ରାଣା। କିନ୍ତୁ ଦୁଃଖର କଥା, ଆମର ଯେଉଁ ପାଞ୍ଚ ଜଣ ଅଲଗା ରହିଗଲେ, ତା ଭିତରେ ଅଛନ୍ତି ଜୟସୱାଲ ଏବଂ ଅଛନ୍ତି ୱାଶିଂଟନ ସୁନ୍ଦର, ଷ୍ଟାଣ୍ଡ ବାଇ ପ୍ଲେୟାର ହିସାବରେ ଅଛନ୍ତି ସେମାନେ। ଆଉ ଶୁଭମନ ଗିଲ୍ଙ୍କଠୁ ଭଲ ଟି20ରେ ଖେଳନ୍ତି ଆମର ଜୟସୱାଲ, ଆଭରେଜ ବି ଭଲ। କିନ୍ତୁ ଗିଲ୍ କେବଳ ଥ୍ରୀ ଫର୍ମାଟରେ କ୍ୟାପ୍ଟେନସିପ୍ ତାଙ୍କୁ ଦିଆହେବ ବୋଲି ତାଙ୍କୁ ବୋଧେ ଖେଳାଯାଉଛି, ଯାହା ମୋର ଅନୁମାନ। ତାପରେ ତିଲକ ବର୍ମା, ଅଭିଷେକ ଏମାନେ ସବୁ ଓପନର, ଶୁଭମନ ଗିଲ୍ ଓପନର। ତେଣୁକରି ଯାହା ଜଣାପଡ଼ୁଛି, ସଞ୍ଜୁ ସାମସଙ୍ଗ ବାହାରେ ବସିବେ, ଜିତେଶ ଶର୍ମାଙ୍କୁ ସେଥିଯୋଗୁଁ ଭିତରକୁ ନିଆଯିବ, କାରଣ ସଞ୍ଜୁ ସାମସଙ୍ଗ ଓପନିଂ ଛଡ଼ା ଅନ୍ୟ ବେଳେ ବ୍ୟାଟିଂ କରିପାରିବେ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ନିଶ୍ଚିତ ଭାବରେ ଖେଳିବେ। ଅଭିଷେକ ଏବଂ ଶିବମ ଦୁବେ ଖେଳିବାରେ ବଢ଼ିଆ। ତିଲକଙ୍କର ଏବଂ ଶୁଭମନ ଗିଲଙ୍କର ହୁଏତ ଓପନ୍ କରିପାରନ୍ତି। ଥାର୍ଡ଼ରେ ସୂର୍ଯ୍ୟକୁମାର ଆସିବେ ବା ଅଭିଷେକ ଶର୍ମା ଆସିବେ। ତାପରେ ଶିବମ ଦୁବେ ବି ଅଛନ୍ତି। ଅସୁବିଧା ପଡ଼ିଲେ ଅକ୍ଷୟ ପଟେଲ, ତାପରେ ଆସିବେ ଜିତେଶ ଶର୍ମା। ବୋଲର ଏମାନଙ୍କ ଭିତରୁ ଯାହାକୁ ସେମାନେ ଖେଳେଇବେ। କିନ୍ତୁ ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ଏବଂ କୁଲଦୀପ କି ବସେଇ ଦିଆଯାଇପାରେ। ଆଉ ହର୍ଷିତ ରାଣା ସେ ମଧ୍ୟ ଅଛନ୍ତି। ଆମର ଫାଷ୍ଟ ବୋଲର ହିସାବରେ ଚାରିଜଣ ଆମ ପାଖରେ ରହୁଛନ୍ତି। ଆମେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଯଦି ବୋଲର ଲାଇନରେ ଧରିବା, ହରପ୍ରୀତ ଏବଂ ହାର୍ଦ୍ଦିକ, ଜସପ୍ରୀତ, ହର୍ଷିତ ଏବଂ ଅର୍ଶଦୀପ, ଇଏ ଚାରିଜଣ ରହିଯାଉଛନ୍ତି। ତେଣୁକରି ବୋଲର ହିସାବରେ ସେ ନିଶ୍ଚିତ ତ ଆମର ପାଞ୍ଚ ଜଣ ଦରକାର। ତା ଭିତରୁ ଯଦି ଦରକାର ପଡ଼େ ବି ଅଭିଷେକ ଶର୍ମା, ଶିବମ ଦୁବେ ଏମାନେ ବି ଏବଂ ଅକ୍ଷୟ ପଟେଲ ଏମାନେ ଟିକେ ଟିକେ ବୋଲିଂ କରିପାରିବେ ଯଦି କ୍ୟାପ୍ଟେନ୍ ଚାହିଁବେ। ତେଣୁକରି ବୋଲିଂ ସେମାନେ ସେଟିଂ କରିବେ। କିନ୍ତୁ ଯାହା ଜଣାପଡ଼ୁଛି, ସଞ୍ଜୁ ସାମସଙ୍ଗ ବାହାରେ ବସିବେ ଏବଂ ଜିତେଶ ଶର୍ମା ହିଁ ୱିକେଟ୍ କିପିଂ କରିବେ। ଦେଖାଯାଉ, ଆମେ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା। ଏ ଖେଳ ଯେମିତି ବଢ଼ିଆ ହଉ। କିନ୍ତୁ ଆମକୁ ଦୁଃଖପୂର୍ଣ୍ଣ ଟିକେ ଲାଗିବ, ଶ୍ରେୟସ ଅୟର ଆସିପାରିଲେନି, ତାଙ୍କ ଜାଗାଟା ନେଇପାରିଲେନି ତାଙ୍କୁ। ଏବଂ ଆମର ସିଲେକ୍ଟର ମାନେ କହିଛନ୍ତି ଯେ ନା ଭୁଲ ଅଛି ଆୟରଙ୍କର ନା ଭୁଲ ଅଛି ଆମର, ଆଉ ତାଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ସେମିତିଆ ସିଚୁଏସନ୍ ବର୍ତ୍ତମାନ ତିଆରି ହେଇନି ତାଙ୍କୁ ଖେଳେଇବା ପାଇଁ। ଆଉ ସୂର୍ଯ୍ୟ କୁମାର ଯାଦବ ସେ ତ ଅଛନ୍ତି, କ୍ୟାପ୍ଟେନ୍ ହିସାବରେ ଅଛନ୍ତି, ସେ ରହିବେ। ଶୁଭମନ ଗିଲ୍ ଙ୍କ ଯୋଗୁଁ ଜିତେଶ ଶର୍ମା ୟା ଭିତରେ ପଶିଲେ। ଯଦି ଶୁଭମନ ଖେଳି ନଥାନ୍ତେ, ତାହେଲେ ସଞ୍ଜୁ ସାମସଙ୍ଗ ସେ ଜାଗାରେ ଓପନ୍ କରିବାକୁ ଆସିଯାଇଥାନ୍ତେ, ତାହେଲେ ଏ ଦୁଇ ଜଣ ଖେଳି ନଥାନ୍ତେ। କିନ୍ତୁ ଯେହେତୁ ଶୁଭମନ ଖେଳିବେ ଏବଂ ତାଙ୍କୁ ବ୍ୟାକ୍ କରାଯାଉଛି ଫ୍ୟୁଚର କ୍ୟାପ୍ଟେନ୍ ହିସାବରେ, ବର୍ତ୍ତମାନ ଭାଇସ୍ କ୍ୟାପ୍ଟେନ୍ ରଖାହେଇଛି, ତେଣୁକରି ଜିତେଶ ଖେଳିବା ପାଖାପାଖି ନିଶ୍ଚିତ ପରିକା ଲାଗୁଛି। ଏବଂ ଅଭିଷେକ ଶର୍ମା ଏବଂ ତିଲକ ବର୍ମା ଏମାନଙ୍କର ବହୁତ ବଢ଼ିଆ ଅଛି ମାନେ ରନ୍ ରେଟ୍, ତେଣୁକରି ସେମାନେ ଖେଳିବେ। ମୁଁ ଆଉ ଥରେ ସମସ୍ତଙ୍କର ନାଁ ପଢ଼ି ଦେଉଛି। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଉପ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷୟ ପଟେଲ, ଜିତେଶ ଶର୍ମା ୱିକେଟ୍ କିପର, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ, ସଞ୍ଜୁ ସାମସଙ୍ଗ ୱିକେଟ୍ କିପର ଏବଂ ହର୍ଷିତ ରାଣା, ଅକ୍ଷୟ ପଟେଲ ଉଭୟ ଖେଳିପାରିବେ। ତାଙ୍କ ଖେଳ ପ୍ରତି କୌଣସି ପ୍ରକାରର ହାତ କେହି ମାରିପାରିବେନି। ସେ ବ୍ୟାଟିଂ କରିବେ, ବୋଲିଂ ମଧ୍ୟ କରିବେ। ଆମେ ଆସନ୍ତାକାଲି ପୁଣି ଆଲୋଚନା କରିବା, ଯେଉଁମାନେ ଷ୍ଟାଣ୍ଡ ବାଇ ଖେଳାଳି ରହିଲେ, କାହିଁକି ସେମାନେ ଖେଳିପାରିଲେନି। ଛୋଟିଆ ଖବର ଯାହା ଆସିବ, ମୁଁ ପୁଣି ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଦେଖାଯାଉ କ'ଣ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁ।